ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my YouTube channel. ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ରୁମ୍ରେ ଅଛି। ତ ସକାଳେ ଆଜି ମୋର ଡ୍ୟୁଟି ଥିଲା ମର୍ଣ୍ଣିଂ ସିଫ୍ଟ। ତ ମର୍ଣ୍ଣିଂ ସିଫ୍ଟ ସାରିକି ବର୍ତ୍ତମାନ ଆସିକି ମୁଁ ରୁମ୍ରେ ଅଛି। ଆକ୍ଚୁଆଲି ଏବେ ଟାଇମ୍ ଦେଖିବା କେତେଟା ହେଇଛି। ଟାଇମ୍ 4ଟା 12 ହେଲାଣି। ଆକ୍ଚୁଆଲି ମୁଁ 3ଟାରେ ବାହାରିକି ଆସିକି ମୋର ଛତାଟା ଯେହେତୁ ଭାଙ୍ଗି ଯାଇଥିଲା, ଏଇ ଯେଉଁ ଛତାଟା ମୁଁ କିଣିକି ଆଣିଥିଲି, ତ ଆମେ ଯାଇଥିଲୁ ମଝିରେ ଥରେ ଗୋଟେ ପାର୍କ ବୁଲିବା ପାଇଁ ଯାଇଥିଲୁ। ତ ସେଠି ଆମେ ଯେଉଁ ମାନେ ଯେତିକି ଅଛୁ ଷ୍ଟାଫ୍, ତ ତାଙ୍କ ସହିତ ମିଶିକି ଯାଇଥିଲୁ। ଯିଏ ଚାଇନିଜ୍ର ସେଫ୍ ଥିଲା, ତା ବ୍ୟାଗ୍ରେ ଥିଲା, ମାନେ ଛତାଟା ନେଇକି ଯାଇଥିଲୁ। ସିଏ କ'ଣ କରିଛି ନା ନେଇକି ତା ଫ୍ରେଣ୍ଡ ରୁମ୍କୁ ଯାଇଥିଲା, ତ ସେଠି ଭୁଲିକି ପଳେଇ ଆସିଥିଲା। ତ ଏଇ 2 ଦିନ ତଳେ ନେଇକି ଆସିଥିଲା, ଏଇଟା ଭାଙ୍ଗି ଯାଇଥିଲା। ତାକୁ ନେଇକି ଯାଇଥିଲି ତାକୁ ସଜାଡ଼ିବା ପାଇଁ। ସଜାଡ଼ିକି ଆସୁ ଆସୁ ମୋର ଲେଟ୍ ହେଲା। ଆଉ ଯେହେତୁ ଆମର ଛୁତିକିଆ ଥିଲା କିଛି ଦିନ ହେବ, ତ ସେଥିପାଇଁ ନଖ ଫଖ ବି ଠିକ୍ସେ କାଟିନି, ଚୂଳ କାଟିନି, କାଲି ଯାଇ କାଟିବି। ଆଉ ତା ସହିତ କପଡ଼ା ବି ପୁରା ଗନ୍ଦା ହେଇକି ପଡ଼ିଛି, ଦେଖିପାରୁଥିବେ। ଏବେ ମୋତେ ସଫା କରିବା ପାଇଁ ପଡ଼ିବ ଏସବୁ। ତ ଏଇ ଦୁଇଟା ପ୍ୟାଣ୍ଟ ଦେଖନ୍ତୁ, ପୁରା ଗନ୍ଦା ହେଇକି ପଡ଼ିଛି। ଇଏ ହେବ ସଫା। ଇଏ ଦୁଇ ତିନିଟା ଅଛି, ଇଏ ବି ସଫା ହେବ। ଆକୁ ନେଇକି ଏବେ ସଫା କରିବା ପାଇଁ ପଡ଼ିବ। ଯେଉଁଟା ଆଉ ପିନ୍ଧିଛି, ଏଇଟା ବି ସଫା କରିବା ପଡ଼ିବ। ଏଇଟା ବି ପୁରା ଗନ୍ଦା ହେଇଯାଇଛି। ଆଉ ରୁମ୍ର ହାଲତ ଦେଖ କେମିତି ହେଇଛି। ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ, ବ୍ଲାକ୍ କପଡ଼ା ଲଗେଇଥିଲି ମୁଁ। ଏଇଟା ବି ଠିକ୍ସେ ଝଡ଼ା ହେଇନି, ଏଇଟା ଝଡ଼ା ଝଡ଼ି ହେବ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏ କପଡ଼ା ନେଇ ମୋତେ ଭେଦିବା ପାଇଁ ପଡ଼ିବ। ତ ନିର୍ମା ବି କିଣିକି ନେଇକି ଆସିଛି। ଏଇଟା ଅଛି, ଏଇଟା ଖୋଲା ହେଇଥିଲା, ତ ଏଇଟା ବି ଅଛି। ଚାଲନ୍ତୁ ଏବେ ଯିବା, ଆକୁ ଭେଗିକି ଆସିବା। ଲାଇଟ୍ଟା ଅନ୍ କରିବା। ଏଇଟା ହେଉଛି ଆମ ବାଥରୁମ୍। ତାକୁ ଏବେ କିଛି ସମୟ ଭେଦେଇକି ଛାଡ଼ିଦେବା। ଭେଦୁ ଭେଦୁ ମୁଁ ଯାଇକି ଟିକେ ଶୋଇପଡ଼ିବି। ଆକ୍ଚୁଆଲି ମୋର ଟିକେ ଏଡ଼ିଟିଂ ବି କରିବାର ଅଛି, ଏଡ଼ିଟିଂ କରିବାର ଅଛି। ଯଦି ଟାଇମ୍ ହେଲା ତ ଶୋଇବି, ନହେଲେ ଏଡ଼ିଟିଂ କରିବି। ତ ଏଇଟା ଭେଦେଇଦେଲି। ଆଉ ୟାକୁ ବି ଭେଦେଇବା ପାଇଁ ପଡ଼ିବ, କାହିଁକିନା ଇଏ ବି ସଫା ହେଇନି ବୁଟ୍ଟା କିଛି ଦିନ ହେବ। ମାନେ ବର୍ଷା ଏମିତି ହେଉଛି ନା, ବୁଟ୍ ଫୁଟ୍ ସଫା କରି ହେଉନି, ଆଉ ବୁଟ୍ ଓଦା ହେଇଯାଉଛି, ପିନ୍ଧିକି ବି ଯାଇ ହେଉନି। ଓଦା ହେଇକି ଥାଉ, ଆଉ କିଛି ସମୟ ଗଲେ ଆକୁ ଧୁଆ ହେବ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ଆମ ରୁମ୍ ପୁରା। ଦେଖ, କ୍ୟାପ୍ ପଡ଼ିଛି ଏଠି। ଆଉ ଏଇଟା ହେଉଛି ଆମେ ଠାକୁର ରଖିବା ପାଇଁ ଏଇଟା ଗୋଟେ ପଟା ଲଗେଇଛୁ। ଆକ୍ଚୁଆଲି ଆମ ରୁମ୍ରେ ମୋତେ ଲାଗୁଥିଲା କେମିତି, ମାନେ ଶୋଇଲା ପରେ ଏମିତି ଲାଗିବ ଯେମିତି ତୁମେ ଉଠି ପାରିବ ନାହିଁ, କିଛି କହିପାରୁନଥିବ, ମାନେ ଶୋଇଥିବ, ଉଠିବା ପାଇଁ ଚେଷ୍ଟା କରୁଥିବ। ତ ସେମିତି କିଛି ହେଇଥିଲା। ତ ସେଥିପାଇଁ ମୁଁ କହିଲି ସେଫ୍କୁ, ତ ସେଫ୍ ଏଇଟା ବନେଇଥିଲେ, ତ ଏଇଟା ଆଣିକି ଆମେ ଲଗେଇଛୁ। ଆକ୍ଚୁଆଲି ଏଥିରେ କଣ୍ଟା ବାଡ଼େଇଲା ବେଳକୁ ଏ କାନ୍ଥରେ କଣ୍ଟା ବି ଯାଉନି। ତ ଏଇ ସବୁ ଦେଖିପାରୁଥିବେ, ସଠା ହେଇଛି ଏଗୁଡ଼ା, ହୁକ୍ ଏଗୁଡ଼ା ଲଗା ହେଇଛି। ତ ଏଇଟା ଥିଲା ଆକ୍ଚୁଆଲି, ଏଇଠି ଗୋଟେ ବ୍ୟାଗ୍ ଥିଲା, ତ ଏଇଥିରେ ଲଗେଇକି ଏଇଟା ହେଇଛି। ଆଉ ଏଇ ସାଇଡ଼୍ରେ ଦୁଇଟା ମୁଁ ଆଣିଥିଲି, ଏଠି ଗୋଟେ, ଏଠି ଗୋଟେ ଲଗା ହେଇଛି। ଆଉ ଦୁଇଟା ସେଠି ଦେଖିପାରୁଥିବେ, ଏଠି ଲଗା ହେଇଛି ଆ ଦେହରେ, ଏଠି ଗୋଟେ, ସେଠି ଗୋଟେ। ଯେହେତୁ ଏଥିରେ କଣ୍ଟା ବାଡ଼େଇଲେ ଯିବନି, ଏଠି ଯାଇଛି, କିନ୍ତୁ ଡ୍ରିଲର ମେସିନ୍ ହେଲା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଯେହେତୁ ଆମ ରୁମ୍ ପୁରା କଚରା ହେଇଯାଇଛି, ତ ଏବେ ତାକୁ ସଫା କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କି ଜିନିଷ। ତ ଏଠି ଦେଖନ୍ତୁ, କାନ୍ଥରେ ଏମିତି କ'ଣ ହେଇଛି। ଏଇ ଦେଖ, ଏଇ ଦେଖ, ଯେମିତି ବରଫ ଟାଇପ୍ର ହେଇଛି। ଏଇ ଦେଖ, ସନ୍ତଉଛି ପୁରା କାନ୍ଥ।
ଆଉ ଗୋଟେ ଜିନିଷ ଦେଖ, ଏଇଠି ଦେଖ, ଚଣା ଭିଗେଇଥିଲି ମୁଁ ସକାଳୁ ଉଠିକି ଖାଇବି ବୋଲି, ତରତରରେ ପଳେଇ ଯାଇଛି। ତ ଚାଲନ୍ତୁ ରୁମ୍ଟା ଝାଡ଼ୁ ମାରିଦେବା। ଏଇଠି ଦେଖିବେ ସବୁଠୁ କଚରା ଏଇଠି ହଲ୍ରେ କଚରା। ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିଦେବା ଏପଟରୁ। ଏଇଟା ଦେଖ, ତାରଟା ବନ୍ଧା ହେଇଛି। ତ ଏଇପଟୁ ଫାଷ୍ଟ ଝାଡ଼ୁ ମାରି ନେଇଯିବା। ପୁରା ଚୂଳ ହିଁ ଚୂଳ ଏଠି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ରୁମ୍ କେତେ ପୁରା କ୍ଲିନ୍ ହେଇଯାଇଛି। ତ ଆକ୍ଚୁଆଲି ଆକୁ ସବୁ ମୋତେ ଠିକ୍ କରିକି ଲଗେଇବାର ଅଛି।
ଆଉ ସେଟା ବି ଲଗେଇବାର ଅଛି ଏଠି ଆଣିକି ଗଦି, ଆଉ ଏଇ ଗଦିଟା ଏଠି ଲଗେଇବାର ଅଛି, ସବୁ ଠିକ୍ଠାକ୍ କରିବାର ଅଛି। ଆଉ ମୋତେ ଏବେ ସଫା କରିବାର ଥିଲା ବହୁତ ଗୁଡ଼ିଏ, ମାନେ ଭେଦେଇକି ଆସିଛି ଯେତିକ, ତାକୁ ଏବେ ସଫା କରିବା ପାଇଁ ପଡ଼ିବ। ଆକ୍ଚୁଆଲି ସମସ୍ତେ ଭାବୁଛନ୍ତି କି ଦ୍ୱିପହରେ ଯାଇକି ଟାଇମ୍ ପାସ୍ କରୁଛି, ଇଏ କରୁଛି, ସେ କରୁଛି, କିନ୍ତୁ ମୋତେ ଟାଇମ୍ ବି ମିଳେନି ପ୍ରାୟ ଟାଇମ୍। ତ ଯେମିତିକି କପଡ଼ା ସଫା କର, ରୁମ୍ ସଫା କର, ତା ସହିତ ଭିଡ଼ିଓ ଏଡ଼ିଟିଂ କର, ପୋଷ୍ଟ କର, ରିଲ୍ସ ବନା, ଏସବୁ କରି ମୋତେ ଟାଇମ୍ ମିଳେନି ଫୋନ୍ କରିବା ପାଇଁ କାହାକୁ। ତ ସେଥିପାଇଁ ସମସ୍ତଙ୍କୁ ସରି। ଆଉ ହଁ, କ'ଣ କହୁଥିଲି ତ, ଏବେ ମୋତେ ଯାଇକି ସଫା କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଯାଇକି ସଫା କରିକି ଆସିବି, ତାପରେ ଯାଇକି ଭିଡ଼ିଓଟା କ୍ଲୋଜ୍ କରିଦେବି। ସୋ ଫ୍ରେଣ୍ଡ, ଯେମିତିକି ଆପଣମାନେ ଦେଖିଲେ, ପୁରା ରୁମ୍ ମୁଁ କ୍ଲିନ୍ କରିଦେଇଛି। ଖାଲି ବାକି ରହିଲା ମୋତେ କପଡ଼ାଟା ସଫା କରିବାର ଅଛି। ତ ତାକୁ ଭେଦେଇକି ରଖିଛି, ଆଉ କିଛି ସମୟ ପରେ ସେଇଟା ଟିକେ ଭଲସେ ଭେଦିଯାଉ, ତାପରେ ମାନେ ଧୋଇଲେ ଭଲସେ ଛାଡ଼ିବ। ବେଶୀ କିଛି ନାସନା ହେଇନଥିଲା, ବହୁତ କମ୍ ହେଇଥିଲା। ତ ତାକୁ ଭଲସେ ସଫା ବି କରିବାର ଅଛି। ଆଉ ଏଇଟା ଦେଖିପାରୁଥିବେ, ରାତିରେ ମୁଁ କାଲି ଚଣା ଭେଦେଇଥିଲି ତ ସକାଳେ ଖାଇବା ପାଇଁ। ଯେହେତୁ ମୋର 11ଟା ଡ୍ୟୁଟି, ତ ମୁଁ ଉଠିଲି ଆଜି କେତେଟାରେ? 11ଟା, ସରି, 10ଟା 57 ହେଇଯାଇଥିଲା। ତ ସେଥିପାଇଁ ମୋର ଲେଟ୍ ହେଇଗଲା। ପଳେଇଗଲି ଉଠିକି ବ୍ରସ୍ ଫ୍ରସ୍ କରିକି। ଆକ୍ଚୁଆଲି ମୁଁ ଗାଧେଇକି ବି ଯାଏ ନା, ସନ୍ଧ୍ୟାବେଳେ ଆସିକି ଗାଧାଏ। ତ ଏବେ ମୋତେ ଗାଧୋଇବା ପାଇଁ ପଡ଼ିବ, କପଡ଼ା ଧୋଇ ଗାଧୋଇବାକୁ ପଡ଼ିବ। ତ ଦ୍ୱିପହରେ ମୁଁ ଶୋଇବା ପାଇଁ ବି ଟାଇମ୍ ମିଳିବନି ଆଜି ମୋତେ। ତ ଆକୁ ମୁଁ ଖାଇନଥିଲି, ଭାବୁଛି ଏବେ ଟିକେ ଖାଇଦେବି।